ମ୍ୟାଟ୍ରିକ୍ ପରୀକ୍ଷାରେ ସାମ୍ନାକୁ ଆସିଛି ବଡ଼ ତ୍ରୁଟି। 50 ମାର୍କ ବଦଳରେ 46 ମାର୍କର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଆଜି ସୋସିଆଲ ସାଇନ୍ସ ପରୀକ୍ଷା ଥିବାବେଳେ ସି ସେଟ୍ ପ୍ରଶ୍ନପତ୍ରରେ ଏଭଳି ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଛି। ପ୍ରଶ୍ନପତ୍ରରେ 4 ମାର୍କର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନଥିଲା, ଯାହାକୁ ଦେଖିବା ପରେ ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଥିଲେ। ଅନ୍ୟପଟେ ମ୍ୟାଟ୍ରିକ୍ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍ୱୀକାର କରିଛି ବୋର୍ଡ। ଏନେଇ ଛାତ୍ରଛାତ୍ରୀଙ୍କୁ ମାର୍କ ପାଇବାରେ କୌଣସି ସମସ୍ୟା ହେବନି ବୋଲି ବୋର୍ଡ ଆଶ୍ୱସ୍ତ କରିଛି। କିନ୍ତୁ ରାତି ଅନିଦ୍ରା, ମୁଗରା ମୁହଁ ଖୋଲା ଭଳି ମାସ ମାସ ଧରି ପ୍ରସ୍ତୁତି ଭିତରେ ମ୍ୟାଟ୍ରିକ୍ ପରୀକ୍ଷାରେ ଏଭଳି ତ୍ରୁଟି ବୋର୍ଡର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ପୁଣି ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ଏବେ ରାଜ୍ୟରେ ମୋହନ ମାଝୀ ସରକାରର 6 ମନ୍ତ୍ରୀପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି। ତେଣୁ କାହାକୁ ବାଦ୍ ଦିଆଯିବ, କାହାକୁ ସାମିଲ କରାଯିବ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲାଣି। କୁହାଯାଉଛି ସବୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ପିଏମ୍ଓର ନଜର ରହିଛି। ଆଉ ଏହି ରିପୋର୍ଟ କାର୍ଡ ଆଧାରରେ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ ଆଉ କାହାକୁ ବାଦ୍ ଦିଆଯିବ, ସେ ନେଇ ନିଷ୍ପତ୍ତି ନେବ କେନ୍ଦ୍ରୀୟ ନେତୃତ୍ୱ। କୁହାଯାଉଛି 2ରୁ 3 ମନ୍ତ୍ରୀଙ୍କ ପଦ ବିପଦରେ ଅଛି, କାରଣ ଏମାନେ ବିଭାଗର ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛନ୍ତି। ବର୍ତ୍ତମାନ 8ଟି ସଂସଦୀୟ କ୍ଷେତ୍ର କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ, କନ୍ଧମାଳ ମନ୍ତ୍ରୀ ଶୂନ୍ୟ ରହିଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଏହି ଅଞ୍ଚଳକୁ ଅଗ୍ରାଧିକାର ଦିଆଯାଇପାରେ। ପର୍ଯ୍ୟଟନ ବିକାଶରେ କିଏ ସାଜୁଛି କଣ୍ଟା? ଏଥିପାଇଁ ନାଁ ନ ନେଇ ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବିଜେଡି ଅମଳରେ ପର୍ଯ୍ୟଟନର ପ୍ରଚାର ନୁହେଁ, ପାଣ୍ଡିଆନଙ୍କର କଳେବର ବୃଦ୍ଧି ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିଲା। ଦଳୀୟ କର୍ମୀଙ୍କୁ ଶାଗ ମାଛ ଦରରେ ପର୍ଯ୍ୟଟନ ସ୍ଥଳୀକୁ ଟେକି ଦେଇଥିଲେ ତତ୍କାଳୀନ ନବୀନ ସରକାର। ଏବେ କୌଣସି ବ୍ୟକ୍ତିଙ୍କର ନୁହେଁ, ପର୍ଯ୍ୟଟନ କ୍ଷେତ୍ରର ପ୍ରକୃତ ବିକାଶ କରାଯିବ, ନିବେଶକଙ୍କୁ ଆକୃଷ୍ଟ କରାଯିବ। ଅନ୍ୟପଟେ ବିଜେଡି ମଧ୍ୟ ଆର ଜବାବ ରଖିଛି। ଦଳର ବିଧାୟକ ଶାରଦା ଜେନା କହିଛନ୍ତି, ପର୍ଯ୍ୟଟନର ଯାହା ବି ବିକାଶ ବିଜେଡି ସମୟରେ ହିଁ ହୋଇଛି। ବର୍ତ୍ତମାନର ସରକାର ନିଜ କାର୍ଯ୍ୟ ସଠିକ ଭାବେ କରିପାରୁନାହାନ୍ତି, କେବଳ ରାଜନୈତିକ ଅଭିସନ୍ଧି ରଖି ଏଭଳି ବୟାନବାଜି କରୁଛନ୍ତି। ମହିଳା ନିର୍ଯାତନାକୁ ପ୍ରସଙ୍ଗ କରିଛି କଂଗ୍ରେସ। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ, ଚିତ୍ରକୋଣ୍ଡାରେ ଦଶମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଛି ଦଳ। ବିଜେପି ସରକାର ଆସିବା ଦିନଠୁ ମହିଳା ନିର୍ଯାତନା ବୃଦ୍ଧି ପାଇଥିବା ଅଭିଯୋଗ କରି ରାଜଧାନୀରେ ବିକ୍ଷୋଭ କରି ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି। ବରିଷ୍ଠ କଂଗ୍ରେସ ନେତା ଓ କର୍ମୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ପିସିସି ସଭାପତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯିବାବେଳେ ପୋଲିସ ସହିତ ଧସ୍ତାଧସ୍ତି ବି ହୋଇଛି। କଂଗ୍ରେସର ପ୍ରତିବାଦକୁ ନେଇ ଜବାବ ରଖିଛି ବିଜେପି। କଂଗ୍ରେସର ବିକ୍ଷୋଭକୁ ରାଜନୈତିକ ଷ୍ଟଣ୍ଟ କହିବା ସହିତ ମୋହନ ସରକାରରେ ମହିଳା ଓ ଶିଶୁ ଅପରାଧ କମିବ ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। ମାମଲାରେ ନବଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସଙ୍କୁ ହାଜର ହେବା ପାଇଁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ କୌଣସି ଆପତ୍ତି ଥିଲେ ବା କିଛି ନୂଆ ତଥ୍ୟ ତଦନ୍ତକାରୀ ସଂସ୍ଥାକୁ ଜଣାଇ ପାରିବେ ବୋଲି କୁହାଯାଇଛି। ନବ ଦାସ ହତ୍ୟା ମାମଲାରେ ବଡ଼ ଷଡ଼ଯନ୍ତ୍ର ହୋଇଛି ବୋଲି ବାରମ୍ବାର କହିଆସୁଛି ବିଜେପି। ଦୀପାଳି ବି ସିବିଆଇ ତଦନ୍ତ କରୁ ବୋଲି ଦାବି କରିସାରିଛନ୍ତି। ତେଣୁ ପୂର୍ବରୁ ହୋଇଥିବା କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠିଛି। କିନ୍ତୁ ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବର୍ଦ୍ଧିତ ବିଦ୍ୟୁତ ଦର ଚର୍ଚ୍ଚା ଭିତରେ ନୂଆ ଡିଜିଟାଲ ମିଟର ଲଗାଇବାକୁ ନେଇ ତାତିଲେଣି ଉପଭୋକ୍ତା। ପୁରୁଣା ଡିଜିଟାଲ ମିଟର ଠିକ୍ ଥିଲେ ମଧ୍ୟ ଏହାକୁ ହଟାଇ ନୂଆ ଡିଜିଟାଲ ମିଟର ଲାଗୁଛି। ଆଉ ଏଥିପାଇଁ ଉପଭୋକ୍ତାଙ୍କୁ ପକେଟ ଖାଲି କରିବାକୁ ପଡୁଛି। କେବଳ ଏତିକି ନୁହେଁ, ନୂଆ ଡିଜିଟାଲ ମିଟରରେ ପୂର୍ବ ଅପେକ୍ଷା ଅଧିକ ବିଲ୍ ଆସୁଥିବାର ଅଭିଯୋଗ ଆସୁଛି। ପ୍ରଶ୍ନ ଉଠୁଛି, ଉପଭୋକ୍ତାଙ୍କ ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତି କାହିଁକି ଲଗାଯାଉଛି ନୂଆ ଡିଜିଟାଲ ମିଟର? ଉପଭୋକ୍ତାଙ୍କ ଉପରେ ବିତରଣ କମ୍ପାନୀର ଜୁଲୁମ ଭିତରେ କଂଗ୍ରେସ କହିଛି ନୂଆ ମିଟର ଲଗାଇଦେବନି। ଅନ୍ୟପଟେ ଏହି ନୂଆ ମିଟର ଲଗାଇବା ଘଟଣାକୁ ନେଇ ସାଲେପୁରରେ ବିକ୍ଷୋଭ କରିଛନ୍ତି ସାଧାରଣ ଲୋକ। 3 ମାସ ତତଲା ତାୱାରେ ଭାଜି ହେବ ଓଡ଼ିଶା। ମାର୍ଚ୍ଚରୁ ମେ ଅସହ୍ୟ ଗୁଳୁଗୁଳି ଅସମ୍ଭାଳ ଯନ୍ତ୍ରଣା ଦେବ। ଆକାଶରୁ ହେବ ଅଗ୍ନିବର୍ଷା। ଟାଇଁ ଟାଇଁ ଖରାରେ ସିଝିବେ ଲୋକେ। ଚୈତ୍ରରୁ ଆରମ୍ଭ କରି ଜ୍ୟେଷ୍ଠ ପର୍ଯ୍ୟନ୍ତ ତାତି ରାଜୁତି କରିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ଅବଧି ଭିତରେ ସାରା ଦେଶରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ଅନୁଭୂତ ହେବ। ଖରାଦିନେ ଗ୍ରୀଷ୍ମ ଲହରୀ ଅବଧି ବଢ଼ିବ, ଯାହା ଓଡ଼ିଶାର ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ସେହିଭଳି ସାରା ଦେଶରେ 2024ରେ ତାପମାତ୍ରା ରେକର୍ଡ ବ୍ରେକ୍ କରିଥିଲା, କିନ୍ତୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଗତବର୍ଷ ଏଲନିନୋ ସକ୍ରିୟ ଥିବାରୁ ଚଳିତ ବର୍ଷ ପ୍ରବଳ ଖରା ହେବ ବୋଲି ଅନୁମାନ କରାଯାଉଛି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମହାରାଷ୍ଟ୍ର ଭଳି ଏକନାଥ ସିନ୍ଦେ ହୋଇ କଂଗ୍ରେସ ସରକାର ଭାଙ୍ଗିବ ବୋଲି ବିଜେପି ଭବିଷ୍ୟବାଣୀ କରିଛି। ପ୍ରଦେଶ କଂଗ୍ରେସର ସଭାପତି ଥିବା ଡିକେ ଶିବକୁମାର ନିକଟରେ ମହାକୁମ୍ଭରେ ଯୋଗ ଦେଇଥିଲେ। ସେଠାରେ ବିଧି ସହକାରେ ପୂଜା କରିବା ସହିତ ଯୋଗୀ ସରକାରଙ୍କ ଦ୍ୱାରା ହୋଇଥିବା ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ। ଆଉ ଏହାଛଡ଼ା ତାମିଲନାଡୁର କୋଏମ୍ବାଟୁରରେ ସଦ୍ଗୁରୁଙ୍କ ଶିବରାତ୍ରି ମହୋତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଶିବକୁମାରଙ୍କ ଯୋଗଦାନକୁ ନେଇ କର୍ଣ୍ଣାଟକରେ ହଇଚଇ ସୃଷ୍ଟି ହୋଇଛି। ଆଉ ଏଭଳି ଚର୍ଚ୍ଚା ଭିତରେ ନିଜକୁ ଜଣେ ସଚ୍ଚା ହିନ୍ଦୁ ବୋଲି ଅଭିହିତ କରିବା ସହିତ କୌଣସି ସମୟରେ କଂଗ୍ରେସ ଛଡ଼ା ତାଙ୍କର ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ଦୃଢ଼ ଭାବେ କହିଛନ୍ତି ଡିକେ ଶିବକୁମାର। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ପଦକ୍ଷେପ। ମାର୍ଚ୍ଚ 31 ପରେ 15 ବର୍ଷର ପୁରୁଣା ପେଟ୍ରୋଲ ଗାଡ଼ି ଏବଂ 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ି ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସହରରେ ବଢ଼ୁଥିବା ପ୍ରଦୂଷଣ ସ୍ତରକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହି ନିୟମ ଅନୁଯାୟୀ ନିଷିଦ୍ଧ ଗାଡ଼ିଗୁଡ଼ିକୁ ଜବତ କରାଯିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଶନିବାର ଘୋଷଣା କରିଛନ୍ତି ଯେ ଦିଲ୍ଲୀ ସରକାର 31 ମାର୍ଚ୍ଚ ପରେ ସହରର ପେଟ୍ରୋଲ ପମ୍ପଗୁଡ଼ିକରେ 15 ବର୍ଷରୁ ପୁରୁଣା ଗାଡ଼ିଗୁଡ଼ିକୁ ପେଟ୍ରୋଲ ଯୋଗାଇବା ବନ୍ଦ କରିବେ। ସିରସା କହିଛନ୍ତି ଯେ ସରକାର ପ୍ରଦୂଷଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଉଛନ୍ତି। ପୁରୁଣା ଯାନବାହନ ଚିହ୍ନଟ କରିବାରେ ସ୍ମାର୍ଟ ଗ୍ୟାଜେଟ୍ ସାହାଯ୍ୟ କରିବ। ଇଂଲଣ୍ଡର ପୂର୍ବତନ କ୍ରିକେଟରଙ୍କୁ ରୋକଠୋକ ଶୁଣାଇଲେ ଭାରତୀୟ ଲିଜେଣ୍ଡ ସୁନୀଲ ଗାଭାସ୍କର। ଭାରତ ତାର ସପ୍ତମ ମ୍ୟାଚ୍ ଦୁବାଇରେ ଖେଳୁଥିବାକୁ ନେଇ ଇଂଲଣ୍ଡର କ୍ରିକେଟର ଏବଂ କିଛି ପୂର୍ବତନ କ୍ରିକେଟର ପ୍ରଶ୍ନ ଉଠାଇଥିଲେ। ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ସମୟରେ ଭାରତୀୟ ଦଳକୁ ଅନାବଶ୍ୟକୀୟ ଭାବରେ ଲାଭ ପହଞ୍ଚାଯାଉଥିବା ଅଭିଯୋଗ ହୋଇଛି। ସୁନୀଲ ଗାଭାସ୍କରଙ୍କ ମତରେ ଯେଉଁମାନେ ଭାରତ ବିଷୟରେ ଅଭିଯୋଗ କରୁଛନ୍ତି, ସେମାନେ ଟୁର୍ଣ୍ଣାମେଣ୍ଟରେ ନିଜ ଦେଶର ଅବସ୍ଥା ଉପରେ ଧ୍ୟାନ ଦେବା ଉଚିତ, କାରଣ ଭାରତୀୟ କ୍ରିକେଟ ମଧ୍ୟ ସେମାନଙ୍କୁ ଦରମା ଦେଉଛି। ଗାଭାସ୍କର ପରୋକ୍ଷରେ ଇଂଲଣ୍ଡର ପୂର୍ବତନ କ୍ରିକେଟର ନାସିର ହୁସେନ, ମାଇକେଲ ଆଥର୍ଟନଙ୍କୁ ଉଦ୍ଦେଶ୍ୟରେ କଡ଼ା ବୟାନ ରଖିଛନ୍ତି। ସେ କହିଛନ୍ତି, ବିପକ୍ଷ ଦଳର ପୂର୍ବତନ କ୍ରିକେଟର ଏମିତି କାନ୍ଦିବା ଠିକ୍ ନୁହେଁ। ସେମାନେ ଜାଣିବା ଦରକାର ପିଚ୍ ଭାରତ ହାତରେ ନାହିଁ। ସେମାନେ ଜାଣିପାରୁନାହାନ୍ତି କ୍ରିକେଟରେ ଭାରତର ସ୍ତର କେଉଁଠି। କ୍ୱାଲିଟି, ଇନକମ୍, ଟ୍ୟାଲେଣ୍ଟ ଏବଂ ରେଭିନ୍ୟୁରେ ସବୁଠାରୁ ବଡ଼ ଅବଦାନ ଭାରତର ହିଁ ରହିଛି।